ତ ବର୍ତ୍ତମାନ ଝଗଡ଼ା ହଉଥିଲା, ଏବେ ପୁଣି କୁଣ୍ଡା କୁଣ୍ଡି ହେଲାଣି।
ମଶା ଧୁଆ।
ମନ୍ତ୍ର ବୋଲୁ ନା। ତ ପ୍ରଶାନ୍ତ ଭାଇ ଯେତିକ ଟଙ୍କା ପଇସା ସବୁ ରଖିଛନ୍ତି, ସେ ଗଡରେଜରେ ବି ଦିଆଯାଉଛି।
ମଶା କାମୁଡୁଛି ଖାଲି। କେତେ ବାଳିଛ କଣ?
ଏ ଘର
ଦଉଛ ଗୁପଚୁପ ଖାଇବାକୁ କଣ କେଜାଣି ଖାଇଛନ୍ତି, ଚାଉଳ ଭଳିଆ ହେଇଗଲା। ମୋ ବ୍ଲଡ
ତ ଆପଣମାନେ ଦେଖନ୍ତୁ ଏଠି, ତ ଏଠି ଗୁପଚୁପ ବ୍ୟବସାୟ ଚାଲିଛି। ଆମର ପୁପି ହେଲା ଗୁପଚୁପର ଦୋକାନୀ। ତ ଆମ ପୁପି ଏଠି ଗୁପଚୁପ ତିଆରି କରୁଛି। ଆଉ ପୁପି, ତୁମ ଦୋକାନ ହାତ ପୁରେଇ ଖାଇଦେଲେ ଲିପି ଦିଦି। ମସଲା ଯାକ ସବୁ ଖାଇଦେଲା ଝିଅ। ଏଇ ଗେଲା ଭାଇ ଯେତେବେଳେ ଆସି ଦେଖିବ ପୁପି, କହିବ ଗୁପଚୁପ କିଏ ସବୁ ଖାଇଛି, ତୋରି ନାଁ ଦେଖିବୁ ହବ, ତୋରି ଦୋଷ ହବ ପୁପି।
ତମେ ଖାଅ, ତମେ ଖାଉଛ, ନିଅ।
ତା ଟିକେ ତଳେ ଟିକେ ଠୁକେଇ ଦିଅ ପଥର ଦେହରେ।
ନେଇକି ଆସିବ। ମାଉସ ତ ପାଇଲି ନା, ଝିଅ ପିଲା ପାଇଲି, ନେଇ ପଳେଇ ଆସିଲି।
ଝିଅ ପିଲା। ହେଲା ହେଲା।
ଚିହ୍ନି ପାରିଲିନି ଫାଷ୍ଟ ରାସ୍ତା କି ମାନେ କା କିଏ ଗୋଟେ କିଏର ଅନିୟସ ପାଇ ଦେଖିନା।
ଆମେ କିନ୍ତୁ ତୁମକୁ ଚିହ୍ନିଛୁ। ଇନଷ୍ଟାଗ୍ରାମ କରୁଛ ନା?
ସପୋର୍ଟ କରନ୍ତି।
ଯୋଉ ମାଉସୀ ତ
ଆଉ ତୁମର ଗୋଟେ କଣ ନୂଆ ଆଲବମ କୁଆଡ଼େ ଆସୁଛି ଆମେ ଶୁଣିବାକୁ ପାଇଲୁ। ଆଉ କହିବ ନା, ଆମେ ଟିକେ ଦେଖିବୁ ନା ନାଇଁ?
ହଁ, ଟିକେ କଷ୍ଟ, ମାନେ ବହୁତ ପରିଶ୍ରମ ବି ହେଇଛି ସେ ଆଲବମର କିନ୍ତୁ
ହିରୋ କିଏ? ହିରୋ କିଏ?
ହିରୋ କିଏ? ଜ୍ୟୋତି ଭାଇ ନା କିଏ? ଜ୍ୟୋତି ଭାଇ ନା?
ଦିବାକର, ମିଷ୍ଟର ଦିବାକର।
ସୁଟିଂ କରୁଛନ୍ତି ସିଏ, କହିବି ମୁଁ।
ନାଇଁ, ସେ ହିରୋଙ୍କ କଥା ଭୁଲି ଯାଇଛନ୍ତି କହୁଛନ୍ତି।
ହଉଛି କି ସେମାନେ ମାନେ
ଦିବାକର।
ଦିବାକର ଜ୍ୟୋତି ଭାଇ ଏକା, କିନ୍ତୁ ସେ ଟିକେ ସେ ଚାହୁଁଥିଲେ କି ଗେଲି ହିରୋଇନ ହେଇଥିଲେ ଟିକେ ଭଲ ହେଇଥାନ୍ତା, ଆଉ କାହିଁକି ଗେଲି ଟିକେ ଭଲ ହେଇ କରିଥାନ୍ତା।
ଗେଲି।
ନା ଗେଲି ଭାଉଜ ଦେଖି ନାହିଁ।
ମୁଁ ଗେଲି କେମିତି?
ଥାଉ ଥାଉ ଥାଉ, ଧର ଧର ଧର, କେଟିଙ୍ଗ ଧର।
ସେ ଏପଟେ ଉଠି ଏପଟେ ପଡିଗଲାଣି।
ହେଇଲା କି ମୂଷା ନେଇ କିସ ଭାଉଜ, ଇଏ କିସ ଏତେ ମାନେ ଦୁଃଖ ସହିବନି, ଏତେ ପତଳା ଇଏ।
କିଏ? ସେ ତ ଦେହ ଲାଗୁନି, ମୁଁ କଣ କରିବି?
ମୁଁ ଖାଉଛି।
ଆମେ ତୁମକୁ ତ ଦେଖିକି ଆମକୁ ଦୁଃଖ ଲାଗୁଛି।
Thank you. ଖାଇଦେ। ଆମେ ଭାରି ଆସିଛୁ ମନ୍ଦିର। ଏଇଟା ସାଙ୍ଗ ଅଛନ୍ତି। 2 ମିନିଟ୍
ମାଉସୀ ସେପଟୁ ବାଡ଼ି ନେଇକି ଆସିଲେଣି। କହିବା କଥା ସେ ଚାରି ଜଣ କଣ ଗୋଟିଏ ଜାଗାରେ ଖାଲି ଚୁପ୍ ହେଇ ଠିଆ ହଉଛନ୍ତି, କିଛି କାମ କରୁନାହାନ୍ତି।
ମାଉସୀଙ୍କ ନାଁରେ କହୁଛି।
ଗେଲିର ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି। ଆଉ ଆମର ଲିପି ଦିଦି ହାତରେ କ୍ଷୀର ଧରି ବୁଲୁଛନ୍ତି। ନାଲି ଚା।
ଦିଆ ଆସିଲେ କଣ ଗ୍ୟାସ
ଲାଇଟଟା ଟିକେ ଅସର ଯାଇଛି।
ଖରାପ ହେଇଯାଇଛି।
ନା, ଅସଜ ଯାହା ଖରାପ ସେଇଆ।
ନା, ଆମର ଜଳୁଛି। ଯାହାର ଟୋଟାଲି ଖରାପ ହେଇଯାଇଥିବ, ସେଇଟାକୁ ଖରାପ କୁହାଯିବ। ଆମର ତ ବେଳେ ବେଳେ ଜଳୁଛି, ବେଳେ ବେଳେ ଜଳୁଛି।
ଟୋଟାଲି କେହି ଖାଇବା ପିଇବାକୁ ଦେଇନାହାନ୍ତି ମତେ।
ହସିମି।
ଭେଣ୍ଡି ବିଲାତି
ସମସ୍ତଙ୍କର ଟିକେ ମନ ଅଛି, କାହାର ଟିକେ ମନ ଅଛି।
ଏଇ, ତମେ କଣ ଏମିତି କହିପାରିଲ?
ହେ ଭାଉଜ, ତମେ ଏମିତି କହିପାରିଲ ମୋ ସହ?
ତ ଦିବାକର ଭାଇଙ୍କର ନୂଆ ଆଲବମ ସଙ୍ଗଟି ଆସୁଛି। ତ ଦିବାକର ଭାଇ ହିରୋ।
ଆଉ ଗୋଟେ ନୂଆ ହିରୋ ତାଙ୍କ ପାଇଁ ହେଇଛି ପ୍ରୀତି। ସେ ବହୁତ ସୁନ୍ଦର ଦେଖିବା ପାଇଁ, ନା ଯେମିତି ବହୁତ ସୁନ୍ଦର। ଆଉ ଗେଲି ହଉଛି ଆମର ତାଙ୍କର ମାନେ ସେକେଣ୍ଡ ହିରୋଇନ। ଖାସ କରି ଗେଲି ଆଉ ସେ ଜ୍ୟୋତି ଭାଇଙ୍କୁ ଡେଡିକେଟ ହେଇଛି। ଗେଲି ପଳେଇଗଲା।
ଗେଲି ଶୁଣ।
ଏଇ, ଏତେ ସ୍ନେହରେ ତମେ ଡାକି ପାରୁଛ? ଇସ୍, ପ୍ରୀତି କାନ୍ଦିବ। ତମେ ଗେଲି କେମିତି ଏତେ ସ୍ନେହରେ ଡାକୁଛ, ପ୍ରୀତି କାନ୍ଦିବ।
ଭାଇ, ତମ ବ୍ଲଗଟା ସିଆଡୁ ପକଉନ।
ବ୍ଲଗଟା ଏଇଠିକି ପଡିବ ଡାଇରେକ୍ଟ। ଆମ ଭାଉଜର ମୋର
Cut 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 cut.
କେତେ ପାଇ ଖୁସି ହେଇଛି। ଆଉ ଦୀପି ଦିଦି ଅଛନ୍ତି, ଆଉ କିଛି ବହୁତ ଖୁସି ମୁଁ ଆଜି।
ମୁଁ ଏଇଠି ଅଛି, ମତେ ଖୁସି ନାହିଁ, ଭାଉଜ ମାନଙ୍କ ପାଇଁ ଖୁସି।
ତମକୁ ରାତି ମାନେ ଦିନ ଦେଖୁଛ ଗୋପାଳ ପୁରା।
କାଲି ସତ ଭିଡିଓ କଲ୍ କରିଥିଲେ।
ତ ଦିବାକର ଭାଇ ହିରୋ, ତାଙ୍କର ହିରୋଇନ ଅଛନ୍ତି ଆମର ଏଇ ଝିଅ।
ଦିବାକର ବିୟୁଟି।
ବିୟୁଟି।
ଆଖି ଦେଖାଯାଉଛି ନା?
ଦିବାକର ଭାଇର ଆଖି ଅଛି ନା?
ତମେ କାଇଁ?
ହଁ, କହିଦିଅ, କହିଦିଅ, ଗୋଟେ କମେଣ୍ଟ କର। ଗେଲି ଶୁଣ। ଗେଲି ଆଇଗଲେ ପଳେଇବ ତ ଉଡ଼ିକି।
ଇସ୍, ତମେ ଲାଜି ହେଉଛ।
ପ୍ରୀତି ହଉଛି।
ହଁ, ହଉଛି ତମ ଗାର୍ଲଫ୍ରେଣ୍ଡ।
ନା, ଫ୍ରେଣ୍ଡ।
ଫ୍ରେଣ୍ଡ।
ଖାଲି ଗାର୍ଲଫ୍ରେଣ୍ଡ। ଗାର୍ଲଫ୍ରେଣ୍ଡ ମାନେ କଣ ମତେ କହିଲୁ? ମାନେ ଝିଅ ସାଙ୍ଗ।
ଝିଅ ସାଙ୍ଗ।
ହଁ।
ତମେ ଆଉ କିଛି ଭାବିଥିଲ କି?
ନା, ମୁଁ
ତାହେଲେ ଭାବିବନି। କୋଲଗେଟ ଦାନ୍ତ ଯେ। ଏ କିଏ ସେ?
ଏଇ ମୋ ପତି, ମୋ ପତି।
ଏ ଗେଲା ଭାଇ।
ମୋ ପତି।
ଏଇ ଆଗରେ ବସ, ଚାଲ ଯିବା।
ଆଜ୍ଞା ଗେଲୁ।
ବାଲେଶ୍ୱର କୋଉ ଜାଗା? ଗୁଣ୍ଡିଗଡ଼। କିଛି ଖାଇତେ ମିଳିବ ନା ଆଜି? ହଁ, ନା ମିଳିବ ନା?
କିଏ ଦବା?
ମୁଁ ମିଠା ନେଇପାରିବି।
ତମେ ଦବା କଥା ନା ଆମେ ଦବା କଥା?
ମତେ ନାନା ଦେବେ।
କହି କହିକି ଠକିଦେଲ।
ହଁ, ଖାଇକି ଆସିଛି। କଣ ଖାଇକି ଆସିଛି?
ଆଉ ନାଇଁ, ପେଟ ସବୁ ବାହାରିଗଲାଣି, ଆଉ କିଛି ନାହିଁ। ବାନ୍ତି କରିକି ଆସିଲାଣି। କାଲି କେତିକି ବାନ୍ତି କରିବାକୁ କହିଲା, ସେ ଆମ୍ବୁଲ ଚାଟୁ ଚାଟୁ ତା ଦେହରେ ଦିଟା ଖଣ୍ଡ ଅରୁଆ ଚାଉଳ ଚାଟି ଦେଇଛନ୍ତି ଆଡ଼ିକି ଆଡ଼ିକି। ସିଏ ହାତ ସାରା ଚାଲୁଛି ଭଲ ଭଲ ହେଇକିରି, ଯେତେବେଳେ ଚାଟି ସାରି ସେବାଠୁ ବାନ୍ତି ହଉଛି ହଉଛି କମୁନି।
ତମେ ଆସ ଆସ ଛାଡ, ମୁଁ ଯିବି ଝାଡ।
ସେଟା ଗୋଟା ବାନ୍ତି ଗୋଟା ଚଲେଇଛି, ଗୋଟା ତ ସରୁନି। ଚାଲ, ଏଟା ବଢିଆ ଜିନିଷ ଦେଇଛ, ମେଡିସିନ ଏଟା।
ସେଟା ବସା ଚାର୍ଜର।
ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମାନୁ ତାଙ୍କର ଏଠି ପୁଚୁକାଟିକୁ ବାହାର କଲେ। ତା ଦେହରେ ଟିକେ ବିଟ ଲୁଣ, ହାଲକା ଟିକେ ଜିରା ଗୁଣ୍ଡ। ତ ଗୋଟେ ଆମ୍ବୁଲଟିକୁ ଖାଇଦେଲେ ସମସ୍ତେ ମିଶିମାଶି। ଇଏ ଟିକେ ଚାଲାକି ପଡ଼ିଗଲେ, ଆଗରୁ ଦେଖିଦେଲେ, ଆମ୍ବୁଲଟାକୁ ଦେଖିକିରି ଖାଇଲେ। ଇଏ ବିଲୁକୁଲୁ ଧରିଲାନି। କେଟିଟି କେବଳ ନିର୍ମାୟା ମଣିଷ ପଡ଼ିଗଲା ବୋଲି ସେ ଆମ୍ବୁଲଟିକୁ ଖାଇଦେଲା। ଆମ୍ବୁଲଟିକୁ ଖାଇଦେଲା ପରେ ଆମ୍ବୁଲଟି ଶୁଖି ନଥିଲା ଠିକ୍, କଞ୍ଚା ଆମ୍ବୁଲ, ତା ଦେହରେ ହେଇଯାଇଥିଲା ଛୋଟ ଛୋଟ ପୋକ। ତ ସେକୁ ଖାଇଦେଲେ। ଖାଇଦେଲା ପରେ ଦେଖିଲା ବେଳକୁ ତା ଦେହରେ ପୋକ ହେଇଯାଇଛି। ସେ ପ୍ରାୟ ଅଧଘଣ୍ଟା ହେଲାଣି ଗଲା, ତାଙ୍କର ସେମିତି ଚାଲିଛି, ବାନ୍ତି ବନ୍ଦ ହେଉନି। ଖାଇଦେ, ଭଲ ଲାଗିବ, ପାଟିଟା ଭଲ ଲାଗିବ।
ସବୁବେଳେ ବାନ୍ତି।
ଖାଇଦିଅ, ଖାଇଦିଅ, ଖାଇଦିଅ।
ଲଙ୍କା ଟୋଟାଲ ପକେଇନି।
ତ ଇଏ ଆମର ହେଲେ ଲିପି ଦିଦି। ସେପଟେ ମାଉସୀ କ'ଣ କହୁଛନ୍ତି? ମାଉସୀ ମନା କରୁଛନ୍ତି ଆମେ କରିବୁନୁ ଆଜି କାମ ବୋଲି ଘରେ।
ମୋତିଆରି ଗୁଣ୍ଡଟା।
ସମସ୍ତେ ଏଇଖିଣା କେଟିଙ୍କ ସେବାରେ ଲାଗି ଯାଇଛନ୍ତି।
ପତ୍ର ଗୁଡା ଦିଅ ତ।
ପତ୍ରଟା ଯୋଉ ପାନ ପତ୍ର ଭଳିଆ ଯୋଉ ହେଇଥାଏ।
ବାଇଗଣ ପତ୍ର ଗୁଡା ଶୁଖି।
ତାକୁ ଟିକେ ପାଟିରେ ମାନେ ପକେଇଦେ, ବଢିଆ ଲାଗିବ।
ପତ୍ର ଭଳିଆ ଏତେ।
ଯୋଉ ନାସପତ୍ର ଦେଖାଲ, ଦେଖାଲ, ଦେଖିବା। ମାନେ ତ ଖୋଲିଲ। ଏ ଜିନିଷ ତୁମ ବୋଉ ଖାଆନ୍ତି, ତୁମେ ଜାଣିନ?
ମୋ ଗୁଣ୍ଡି ଖାଏ।
ଏଇ ସେଇ ଗୁଣ୍ଡି।
ମାଇ ଖାଏ।
ଏଇଟା ଗୁଣ୍ଡିର ବି ପଡେ, ମିକ୍ସ ହୁଏ।
ମୋ ମାଇ ଏଟା ଗୁଣ୍ଡ କରି ମରି ଯାଆନ୍ତି, ମୁଁ ଖାଇଦିଏ।
କେମିତି?
ସେ ଆଗରୁ ଦେଖିକି।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାସନ୍ତୀ ମେଳାରେ, ବାଲେଶ୍ୱର। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଯାତ୍ରା କ'ଣ କେମିତି ଚାଲିଛି। ଲୋକ ତ ବହୁତ ସାରା ଲୋକ ଅଛନ୍ତି। ତ ଏଠି ଆମର କେଟି, ମାନୁ ଆଉ ଏପଟରେ ଗାଣ୍ଠିଆ ମାଉସୀ। ମାଉସୀ ତାଙ୍କର ଆଗରେ ପଳେଇଲେଣି, ପ୍ରଶାନ୍ତ ଭାଇଙ୍କର ତାଙ୍କର। ତ ଆପଣମାନେ ଦେଖନ୍ତୁ, ଏଠି ଦୁର୍ଗା, ବାସନ୍ତୀ ଦୁର୍ଗା ହେଇଛନ୍ତି, ମାଙ୍କର ମୂର୍ତ୍ତି ତିଆରି ହେଇଛି। ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ। ଯିବା, ପଳେଇବା। ତ ବର୍ତ୍ତମାନ ଆମର ଏଠି ସବୁ କିଣାକିଣି ଚାଲିଛି। ପ୍ରଶାନ୍ତ ଭାଇ ଆଉ ଫୁଟେଇ ଦେ ଭାଉଜୁ, ଫୁଟେଇ ଦେ ଭାଉଜୁ। ନାକ ପଟେ, ନାକ ପଟେ। ତ ଫାଇନାଲି ପୁପି ହଜି ଯାଇଛି, ତା ଚିନ୍ତାରେ ସମସ୍ତେ ଏବେ ଅଛନ୍ତି। ତ ତାକୁ ଏବେ ଖୋଜା ଖୋଜି ଚାଲିଛି, ପୁପିକି ପାଉନୁ ଆମେ, ସମସ୍ତେ ମନ ଦୁଃଖରେ। ମାନଙ୍କର ଅଧିକା ମନ ଦୁଃଖ ହେଇଛି, ଦୀପକର ଏତେ ମନ ଦୁଃଖ, ସେ ମନ ଶୁଖେଇ ଦେଇଛି ପୁରା। ଭାଇ, ଦହି ଲିଟର କେତେ ଟଙ୍କା?
40 ଟଙ୍କା।
ଗଉଡ଼ ପୁଅର ସିମ୍ବଲ କହନ୍ତି, ମୁଁ ଗଉଡ଼ ପୁଅ।
ନା, ଏଟା ହେଇଯାଉଛି।
ଏ।
ତୁ ଲହୁଣୀ କଡ଼ା ଶିଖିଛୁ ନା, ତୁ ସିନା ଗଉଡ଼ିଆ।
ଥଣ୍ଡାରେ ବାହାରିବ ନା, ଗରମରେ ଲହୁଣୀଟା ମେଲ୍ଟ କରିବ।
ବଢିଆ, ଆମ ଘରକୁ କୋଉଦିନ ଯିବ?
ବଡ଼ ପାଟିରେ ଟିକେ କହୁନା, କିଛି ଶୁଭୁନି କଥା।
କୋଉଦିନ ଯିମ କୁହ?
ଆଜି ବା ଯିମି।
ଚାଲ ବାହାର।
ଚାଲ ଆସ।
ଚାଲ କଣେ ଆଜି
ଆସ।
ତମ ବ୍ୟାଗ ଫଟା। କାଇଁ ଯା?
ତ ବର୍ତ୍ତମାନ ଝଗଡ଼ା ହଉଥିଲା, ଏବେ ପୁଣି କୁଣ୍ଡା କୁଣ୍ଡି ହେଲେଣି।
ଟିକେ ହବ। ଏଠି ଆଣ୍ଟି ମୁଣ୍ଡିଆ ପକଉଛନ୍ତି, ମୁଁ ଜାଣିପାରୁନି।
ତ ବର୍ତ୍ତମାନ ପୁପି ତାର ଗୁପଚୁପ ବେପାର କରିବ। ଏଠି ସବୁ ଜିନିଷ ଯୋଗାଡ଼ କଲାଣି। ଆଉ ଯାହା କରିବୁ, ଗାଣ୍ଠିଆ ମାସି କନସେସନ୍ ରେଟ୍ରେ ପୁପି ଦେବୁ। 10 ଟଙ୍କାର 8ଟା ଦେବୁ, ହେଲା?
10 ଟଙ୍କାର 20ଟା।
5 ଟଙ୍କାର।
ସେ ଠିକ କରିଛି।
ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଗେହ୍ଲା କ'ଣ କରୁଛି। ଗେହ୍ଲା ଘରେ ନାହିଁ, କୁଆଡ଼େ ପଳେଇଲାଣି। ଗେହ୍ଲିର ଦେହ ଭଲ ନାହିଁ, ଥଣ୍ଡା ଥଣ୍ଡା ହେଇଯାଇଛି। ଝିଅ ଶୋଇଛି।
ରାମନବମୀ ସରୁ, ଯିବା ବୁଲତେ।
ଭାଉଜ, ଭାଉଜ, ଏ ପଳେଇବ।
ନାଇଁ।
ଆକୁ ବି
ଯାଉନା। ନେଇଯିବି ସେ ଆମ ଘରେ
ପ୍ରବଳ ଥଣ୍ଡା, ଗ୍ୟାସ୍ ଦେଇକି ଆନି।
ନେଇଗଲେ। ମୁଁ ଏପଟ ପଛେ ସେପଟ କାଟି ସାରିଲାଣି। ଶୋଇଥିଲା, ଖେଳୁଥିଲା। ଧୀରେ ଧୀରେ।
କୁନି ଝିଅ।
ଆମେ ଯାଇଥିଲେ ଗ୍ୟାସ୍ ଦେଇକି ଆନି।
ଏତେ ଚୁଇଟା ହେଇଛି, ମତେ ଧରିବା ଡର ଲାଗୁଛି।
କାଶ।
ଥଣ୍ଡା।
ଆ ନା ନା ସୁନା ଗୁଗୁଲି।
ଗୁଗୁଲି।
ନେଇଯାଅ, ସାଲେପୁର ନେଇଯାଅ।
କେତେ ନାଁ ତାର ଦେଇ ଦେଇଥିଲେ ଆମ
ସାଲେପୁର ନେଇଯାଅ।
ଏ ଗୁଗୁଲି।
ନେଇଯିବି କି ଏବେ? ନେଇ
ନେଇଯାଅ, ମୁଁ ଆକୁ ରଖିଦେବି।
ଇଏ କାହିଁକି ନା ପଡିଗଲାଣି ତ।
ଇଏ ରହିବ ମାନେ ଏଇଖା ତୁମର ଲସ୍ କରେଇ ଚାଲିବ।
ସେ ଲସ୍ ହଉ ପଛେ, ମୁଁ ରଖିଦେବି।
ସେ ଖାଲି ଗୁପଚୁପ ଖାଇବ। ଗେଲିର ମନ ଦୁଃଖ ହେଇଗଲାଣି।
ଖାଇବୁ, ଶୋଇବା, ଆମର ଢେର ଜାଗା ପଡିଛି।
ତୁ ରହିବୁ ନା?
ଦାଣ୍ଡରେ ବାଡି ଶୋଉଥାଉ।
ରହିବୁ?
ହେଲେ ତା ପାଇଁ ଟେନସନ ନାହିଁ।
ରହିବୁ?
ଛାଡିକି
ରହିବ?
ଦହି ସରବତ।
ଲୁଚେଇ ଲୁଚେଇ କଣ ଖାଇଯାଉଛି।
ତ ଗେଲି ତାର ସୋଲା ଖାଇ ଦେଇକି ଦିନେ ରହିଯାଉଛି କାଷ୍ଟା।
ଏ ପିଲାଟାକୁ ନେଇକି ଯିବୁ ଆମ ହଁ, ଆମେ ଆକୁ ନେଇକି ଯିବୁ ଆମ ଘରକୁ।
ଆଉ ସେ ଭାତ ବି ଖାଉନି।
ଲକ୍ଷ୍ମୀ ଚାଲିଗଲେ ସସ୍ମିତା ଭାଉଜ ଘରୁ।
ଆମ ସାଙ୍ଗରେ ଯିବ।
ନା ନା, ତାର ନା।
ଗେଲା ଗେଲି ଗେଲି ତାର ସୋଲା ଖାଇ ଦଉଛି ଖରା ବେଳେ। ଗେଲା ତାର।
ଗେଲା ଗେଲି।
ବର୍ତ୍ତମାନ ଚାଲିଛି ଦହି ସରବତ। କେଟି ଆଉ ଆମର ଲିପି ଦିଦି ଦୁଇ ଜଣ ଯାକ କରୁଛନ୍ତି ଆଜି ପିଇବା। ତାଙ୍କର ଓଷା ଆଜି। କି ଓଷା କରୁଛ ଆଜି? ରବିବାର ଓଷା ସେ କରିଛନ୍ତି। ତ ଆମେ ଚାଲିଲୁ, ଟାଟା, ଗୁଡ୍ ନାଇଟ୍। ଯିବା।